ଆମର ଦାବି, ଆମର ଦାବି।
ବ୍ୟାପୀ ମମିତା ମେହେରଙ୍କ ଘଟଣାରେ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ଆଇନକୁ ସଖୀ କଣ୍ଡେଇ ସଜେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟାରେ ଅପରାଧୀମାନେ ବୁଲୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତାଙ୍କ ମନ୍ତ୍ରୀଙ୍କୁ ବହିଷ୍କାର କରିନାହାନ୍ତି। ଏଇ କଥାକୁ ନେଇକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ କରୁଛୁ କି ମୁଖ୍ୟମନ୍ତ୍ରୀ ଗସ୍ତ କରିବା ପୂର୍ବରୁ ଆଗେ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ତାଙ୍କ ନୈତିକତା ଦେଖାନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଉଛୁ କି ବାଲେଶ୍ୱରବାସୀ, ସ୍ୱାଭିମାନୀବାସୀ, ଏ ପ୍ରକାର ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲେଶ୍ୱର ଭିତରକୁ ପଶାଯିବ ନାହିଁ। ଆଜି ସାମାଜିକ ବାସନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଓଡ଼ିଶା ପ୍ରଦେଶରେ ଆରମ୍ଭ କରିଛି, ଏଠି ବି ମଧ୍ୟ ଆରମ୍ଭ କରିଛି।
ବିଜେଡି ଶାସନର, ନବୀନ ପଟ୍ଟନାୟକର ଆଉ ବିଜେଡି ମନ୍ତ୍ରୀମାନଙ୍କ ଉପସ୍ଥିତିର ସ୍ଥିତି ଦେଖନ୍ତୁ। ମହିଳାଙ୍କ ପାଖରେ ବିଜେଡି କାର୍ଯ୍ୟକର୍ତ୍ତାକୁ ଛଡା ହେଇଛି। ମୂର୍ଖ ଲୋକ କାହିଁକି ଆସୁଛନ୍ତି? ମୂର୍ଖ ଲୋକ କାହିଁକି ଆସୁଛନ୍ତି? ମୂର୍ଖ ଲୋକ କାହିଁକି ଆସୁଛନ୍ତି? ବାଲେଶ୍ୱରବାସୀଙ୍କୁ ଆଜି କମ୍ୟୁନିଷ୍ଟ ଶାସନ କରିକି ବନ୍ଦ କରିଛନ୍ତି, ଅନ୍ୟାୟ କରିଛନ୍ତି, ଦୋକାନ ବଜାର ବନ୍ଦ କରିକି। ଇଏ ପୁଲିସ ପ୍ରଶାସନ ଲୋକଙ୍କୁ ନ୍ୟାୟ ଦେଇପାରିବେନି, ସିଏମକୁ ନ୍ୟାୟ ଦେବା ପାଇଁ ଯାଉଛନ୍ତି। ସିଏମକୁ ଯଦି ଡର ଲାଗୁଛି, ଆସିବା ଦରକାର ନାହିଁ। ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଆସୁଛନ୍ତି, 6ଟାରୁ 3ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗେଇଛନ୍ତି। ପିଲା ବାହାଘର ବନ୍ଦ ହେଇଯାଇଛି, ଲୋକ ହସ୍ପିଟାଲ ଆସିପାରୁନାହାନ୍ତି। ଏ ଅନ୍ୟାୟ ଅଛି। ଗଣତାନ୍ତ୍ରିକ ଦେଶର ଏରକମ ସ୍ଥିତିକୁ ନିନ୍ଦା କରାଯାଉଛି। ମୂର୍ଖ ଲୋକ କାହିଁକି ଆସୁଛନ୍ତି? ମୂର୍ଖ ଲୋକ କାହିଁକି ଆସୁଛନ୍ତି? ବାଲେଶ୍ୱରବାସୀଙ୍କୁ ଆଜି କମ୍ୟୁନିଷ୍ଟ ଶାସନ କରିକି ବନ୍ଦ କରିଛନ୍ତି, ଅନ୍ୟାୟ କରିଛନ୍ତି, ଦୋକାନ ବଜାର ବନ୍ଦ କରିକି। ଇଏ ପୁଲିସ ପ୍ରଶାସନ ଲୋକଙ୍କୁ ନ୍ୟାୟ ଦେଇପାରିବେନି, ସିଏମକୁ ନ୍ୟାୟ ଦେବା ପାଇଁ ଯାଉଛନ୍ତି। ସିଏମକୁ ଯଦି ଡର ଲାଗୁଛି, ଆସିବା ଦରକାର ନାହିଁ। ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଆସୁଛନ୍ତି, 6ଟାରୁ 3ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗେଇଛନ୍ତି। ପିଲା ବାହାଘର ବନ୍ଦ ହେଇଯାଇଛି, ଲୋକ ହସ୍ପିଟାଲ ଆସିପାରୁନାହାନ୍ତି। ଏ ଅନ୍ୟାୟ ଅଛି। ଗଣତାନ୍ତ୍ରିକ ଦେଶର ଏରକମ ସ୍ଥିତିକୁ ନିନ୍ଦା କରାଯାଉଛି। ଭାଇ, ତମେ କିଏ? ତମେ ପୁଲିସ?
ଭିତରକୁ ନେଇକି ଯାଅ।
ନା, ପୁଲିସ। ତମେ କିଏ?
ଭିତରକୁ ନେଇକି ଯାଅ।
ତମେ କିଏ?
ଭିତରକୁ ନେଇକି ଯାଅ।
ତାକୁ ଧରନ୍ତୁ।
ତାକୁ ଧରନ୍ତୁ।
ସେ କିଏ? ଡିଆଇବି ମତେ ପାଠ ପଢାଉଛନ୍ତି। ଡିଆଇବି ଦେଖା ନା, ପାସ୍ ଦେଖା।
ଦଳୀୟ ଇଏ ପିନ୍ଧୁଛନ୍ତି, ତାଙ୍କୁ କଣ ଡିଆଇବି ହେଲେ?
ପାସ୍ ଦେଖା ଡିଆଇବି।
ଦଳୀୟ I card ପିନ୍ଧୁଛନ୍ତି, କୋଉଠୁ ଡିଆଇବି ହେଲେ? ପାସ୍ ନେଇ କରୁଛନ୍ତି ଆପଣ, ତାଙ୍କୁ କେମିତି ଦଉଛନ୍ତି ପୁଲିସ ଦାୟିତ୍ୱ ପାଇଁ?